ହଟିବ କେଉଁଠି? ଆପଣମାନେ ଦେଖୁଥିବେ ଆଗରୁ।
ବର୍ଷା ହେଉଥିଲା, ତଥାପି ଦୌଡ଼ି ଆସି ପହଞ୍ଚିଲେ ବିଧାୟକ। ଏମିତି କଥା ଦେଲେ ବିଧାୟକ, ତାଳି ମାରିଲେ ଲୋକେ। କହିଲେ ଏ ହେଉଛନ୍ତି ମୋହନ ମାଝୀଙ୍କ ସରକାର। ଖରା ବର୍ଷା କିଛି ନାହିଁ, ଆମେ ଲୋକଙ୍କ ପାଇଁ କାମ କରିବାକୁ ସୁଯୋଗ ପାଇଛୁ।
ଇଏ ସରକାର ମୋହନ ଭାଇଙ୍କ ସରକାର, ଯାହା କହେ ତାହା କରେ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମକୁ ମଧ୍ୟ ସେ କେଉଁଠି ବସେଇ ଦେଉନାହାନ୍ତି, ଆମେ ବି ଆସିକି ପହଞ୍ଚିଛୁ। ହଟିଗଲାଣି, ହଟିବ କେଉଁଠି? ଆପଣମାନେ ଦେଖୁଥିବେ ଆଗରୁ।
ପୁରା ଆକ୍ସନ ମୁଡ୍ରେ ବିଧାୟକ ସିଧା ସିଧା କହିଦେଲେ ଯେ ସେ ଯୁଗ ଗଲା, ଏବେ ଯାହା ହେବ ଦେଖିବେ। ବର୍ଷା ସମୟରେ ବିଧାୟକ ପହଞ୍ଚିଲେ ଆଉ ଅଞ୍ଚଳରେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଡାକିଲେ ଆଉ ବୁଲି ଦେଖିବା ସହିତ ଅଧିକାରୀଙ୍କୁ ଦେଖାଇଲେ କୋଉଠି କ'ଣ ଅସୁବିଧା ଅଛି ଆଉ କେମିତି ସମାଧାନ ହେବ।
ସେ ଯୁଗ ଗଲା। ସେ ସବୁ ନ ହେବା ପାଇଁ ଆମେ ବା ସ୍ଥିତି ପରଖିବା ପାଇଁ ନିଜେ ଆସିକିରି ମୁଁ ପହଞ୍ଚିଛି। ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଡାକିଛି। ଏଠି ସମସ୍ତ ଲାଇନ୍ ବାଲା ସମସ୍ତେ ଆସୁଛନ୍ତି, ଡ୍ରେନେଜ୍ ବାଲା, ଇରିଗେସନ୍ ବାଲା, RWSS ସମସ୍ତେ ଏବେ ସାଙ୍ଗରେ ଅଛନ୍ତି। ସବୁ ଜାଗା ଗୁଡ଼ାକ ଆମେ ପରିଦର୍ଶନ କରୁଛୁ, କେଉଁଠି କ'ଣ ଅସୁବିଧା ଅଛି। ସାଧାରଣ ଲୋକ ମଧ୍ୟ ସେମାନଙ୍କ ସମସ୍ୟା କଥା ଆସି ଏବେ କହୁଛନ୍ତି। ଆଗାମୀ ଦିନରେ ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି ତା ସବୁ ସମାଧାନ ହେବ।
ହଁ ଆଜ୍ଞା, ମୋହନ ମାଝୀଙ୍କ ସରକାର ଆସିଲା ପରେ ସବୁ ବିଧାୟକ ଆଉ ମନ୍ତ୍ରୀ ଯେମିତି ପୁରା ଆକ୍ସନ ମୋଡରେ ରହିଛନ୍ତି। ଲୋକଙ୍କ ପାଖକୁ ଯିବା ସହିତ ପୁରା ଅଞ୍ଚଳକୁ ଦୌଡ଼ି ଯାଇ ବର୍ଷା ହେଉଥିଲେ ବି ସମସ୍ୟା ବୁଝି ଆସୁଛନ୍ତି, ଆଉ ଯେଉଁଥିପାଇଁ ଲୋକମାନେ ଏଭଳି କିଛି ସ୍ୱାଗତ କରିଥିଲେ ବିଧାୟକଙ୍କୁ। 25 ବର୍ଷର ଶାସନରେ ଅତିଶୟ ହୋଇଥିଲେ ଜନତା। ଚାରି ଚାରିଥର ବିଧାୟକ, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ଅତନୁ ସବ୍ୟସାଚୀଙ୍କୁ 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ରାଜ୍ୟରେ ଆକ୍ସନ ମୁଡ୍ରେ ମୋହନ ସରକାର ଥିବାବେଳେ ସାଧାରଣ ଲୋକଙ୍କ କଥା ସିଧାସଳଖ ଜନଶୁଣାଣିରେ ବୁଝୁଥିବା ବେଳେ ମହାକାଳପଡ଼ାରେ ଆକ୍ସନ ମୁଡ୍ରେ ବିଧାୟକ ଅଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଅଞ୍ଚଳ ପରିଦର୍ଶନ କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ତାଙ୍କର ସମସ୍ୟା ବୁଝିଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ।
ହେଇଛି ସେ ରୋଡ଼ ମ୍ୟାପ୍ ଏବେ ସବୁ ସେସବୁ ଦେଖାଉଥିଲେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି, କେଉଁଠି ଏମ୍ବାଙ୍କମେଣ୍ଟ ଅଛି, କେଉଁଠି ଡ୍ରେନେଜ୍ର ଠିକ୍ ନାହିଁ, କେଉଁଠି କ'ଣ କରାଯିବ। ବିଗତ ଦିନରେ DRDA ମିଟିଂରେ ମଧ୍ୟ ଏ ବିଷୟ ଆଲୋଚନା ହେଇଥିଲା। ଆଜି ମୁଁ ଫିଜିକାଲି ଆସିଛି, ସେମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ଡାକିଛି, ସେମାନେ ପରିଦର୍ଶନ ଚାଲିଛି। ଏବେ ଆହୁରି ଆଗକୁ ମଧ୍ୟ ଯିବୁ। ଏବେ ଆମର ଅଛି ଆଗକୁ ଯିବାକୁ ନୀଳାଚଳ ପର୍ଯ୍ୟନ୍ତ ଟୋଟାଲ୍ ଯେହେତୁ ନଦୀବନ୍ଧ ରାସ୍ତା ଆରି ଭିତରେ ଆମେ ସବୁ ପରିଦର୍ଶନ କରିକି ଦେଖି।
ମହାକାଳପଡ଼ାର ଅନେକ ଅଞ୍ଚଳ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ନିଜ ଅଞ୍ଚଳର ନଦୀବନ୍ଧକୁ ପରଖିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ସମୀକ୍ଷା କରିବା ସହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ହେଉଛନ୍ତି ମୋହନ ସରକାର, ସାଧାରଣ ଲୋକଙ୍କ ସମସ୍ୟା ଆଉ ରହିବ ନାହିଁ। ମୋହନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକମାନେ ନିଜ ନିଜ ଅଞ୍ଚଳର ସମସ୍ୟା ସହିତ ଜଡ଼ିତ ରହି ତାର ସମାଧାନ କରିବା ଦିଗରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି ଦୁର୍ଗା ପ୍ରସନ୍ନ।
ଜନସାଧାରଣ ଯାହା ଉପେକ୍ଷା କରୁଛନ୍ତି ତାଙ୍କରି ପାଇଁ ତ ଆମେ ଯାଇଛୁ ନା ଆଗକୁ। ତ ଏବେ ଆଜି ବର୍ଷା ହେଉଛି ଜୋରେ, ତେଣୁ ସେଇଥିପାଇଁ ମୁଁ ଆଜି ଆସି ପହଞ୍ଚିଛି ଏ ଜାଗାରେ। ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ବି ମଧ୍ୟ ଡାକିଛି ଏଇଥିପାଇଁ ଯେ ନାହିଁ ନଥିବା ଅସୁବିଧା ଯେଉଁ ଜନସାଧାରଣମାନେ ବର୍ଷା ହେଲେ ପାଉଛନ୍ତି, ସେ ଅସୁବିଧା ଯଦି ସାଧାରଣ ଜନତାଟାଏ ପାଉଛି, ଆପଣମାନେ ଦେଖନ୍ତୁ, ତାର ତୁରନ୍ତ ସମାଧାନ କରନ୍ତୁ। ସେ ଯୁଗ ଗଲା। ସେ ସବୁ ନ ହେବା ପାଇଁ ଆମେ ବା ସ୍ଥିତି ପରଖିବା ପାଇଁ ନିଜେ ଆସିକିରି ମୁଁ ପହଞ୍ଚିଛି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।